ବର୍ତ୍ତମାନ ଲକଡାଉନର ସ୍ଥିତିକୁ ନେଇ କିଭଳି ରହିଛି ଏଠି ପୂଜା ରୀତିନୀତି ଏବଂ ଯାହାକି କୁହାଯାଏ ଆଦ୍ୟଶକ୍ତି ଜଗତଜନନୀ ମା ବିରଜାଙ୍କର ବର୍ତ୍ତମାନ କ'ଣ ରହିଛି ପୂଜା ରୀତିନୀତି, ଆମେ ପଚାରି ବୁଝିବା ମୁଖ୍ୟ ପୂଜକଙ୍କ ଠାରୁ। କ'ଣ କହିବେ, ବର୍ତ୍ତମାନ କେମିତି ରୀତିନୀତି ପୂଜାର ହେଉଛି ଏବଂ ଆଗାମୀକାଲି ଯେଉଁ ରହିଛି ପଣା ସଂକ୍ରାନ୍ତି, ତାକୁ ନେଇକି କ'ଣ ରହିଛି ମନ୍ଦିରର ରୀତିନୀତି ସବୁ?
ମା ବିରଜା ଆଦ୍ୟାଶକ୍ତି, ଉତ୍କଳ ଲାଭିଦେଶାଞ୍ଚ କ୍ଷେତ୍ର ମୁଚ୍ୟତେ ବିରଜା। ସରକାରଙ୍କର ଲକଡାଉନ୍ ହେବା ଭିତରେ କେବଳ ପୂଜକ ପୁରୋଧା ପାଳିଆମାନେ ମାଙ୍କର ଦୈନିକ ଯେଉଁ ରୀତିନୀତି ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତମାନଙ୍କୁ ଦର୍ଶନକୁ ନିଷିଦ୍ଧ କରାଯାଇଛି। ଶୁଦ୍ଧପୁତ ଭାବରେ ସମସ୍ତେ ପୂଜକ ମାନେ ଆସି ମାଙ୍କର ରୀତିନୀତିରେ ପୂଜା ସାରି ପୁଣି ଫେରିଯାଆନ୍ତି ଘରକୁ। କାଲି ବିଶେଷ ପଣା ସଂକ୍ରାନ୍ତି, ଯାହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ମାଙ୍କ ମନ୍ଦିରରେ ସେଇ ଟାଇପ୍ର ରୀତିନୀତିର ଯାହା ପରମ୍ପରା ରହିଛି ସୀମିତ, ଆଉ ବଡ଼ ଆକାରରେ ତ କିଛି ହେଇପାରିବ ନାହିଁ। ଏଭଳି ଯେଉଁ ଚାଲିଛି, ସରକାରଙ୍କ ନିୟମକୁ ମାନିବା, ଜନସାଧାରଣ କେମିତି ଭକ୍ତମାନେ ଭଲରେ ରହିବେ ସେ ଦିଗରେ ଦୃଷ୍ଟିକି ଆଖି ଆଗରେ ରଖି ମାଙ୍କର ପୂଜା ଅର୍ଚ୍ଚନା, ପଞ୍ଚୋପଚାର ପୂଜା, ରାତି 4:30ରୁ ମାଙ୍କର ସ୍ନାନ କରାଯାଇ, ବଡ଼ ସିଂହାର କରାଯାଇ, ପଣା ଭୋଗ କରାଯାଇ, ଆଉ ପୁଣି ମଧ୍ୟାହ୍ନରେ ମାଙ୍କର ଅନ୍ନପ୍ରସାଦ କରାଯାଇ, ସନ୍ଧ୍ୟାରେ ଆରତି କରାଯାଇ, ପୁଣି ରାତିକି ପୌଢ଼ ବେଳକୁ ମାଙ୍କର ଅନ୍ନ ଭୋଗ କରାଯାଇ ନୀତି ନିର୍ଦ୍ଧାରଣ କରାଯାଇଛି।
ଯାହା ଦେଖାଯାଉଛି କି ବର୍ତ୍ତମାନ ମାନେ ପ୍ରତିବର୍ଷ ଯେଉଁ ପଣା ସଂକ୍ରାନ୍ତି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦିନରେ କୁହନ୍ତୁ, ହଜାର ହଜାର ଭକ୍ତ ଓଡ଼ିଶା ଏବଂ ଦେଶର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ତ ବର୍ତ୍ତମାନ ଯେଉଁ ଲକଡାଉନ୍ ସ୍ଥିତିକି ନେଇକି ବର୍ତ୍ତମାନ ଯାହା ଖାଁ ଖାଁ ଲାଗୁଛି, ବର୍ତ୍ତମାନ ଭକ୍ତ ଶୂନ୍ୟ ହେଇଯାଇଛି ବର୍ତ୍ତମାନ ଯାହାକି ବିରଜା ମନ୍ଦିର। କ'ଣ କହିବେ ଆପଣମାନେ, ବର୍ତ୍ତମାନ କେମିତି କ'ଣ ଏଠି ପୂଜା ରୀତିନୀତି ନେଇକି କରୁଛନ୍ତି, କେମିତି କ'ଣ ଆପଣଙ୍କର ପରିବାର କେମିତି ବର୍ତ୍ତମାନ ପୋଷଣ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ଆମର ମାଙ୍କର ତ ଆମେ ଆମର ପରମ୍ପରା ଅନୁଯାୟୀ ଆମେ ପୂଜା ସେବା କରି ଆସୁଛୁ। ଯେହେତୁ ଏ ମହାମାରୀ ଗୋଟେ ଚାଲିଛି, ଆକୁ ଆମେ ମାନିବାକୁ ବାଧ୍ୟ। ଯାହା ବି ଏ ତ ଆଉ ଏବେ କିଛି ଭକ୍ତମାନଙ୍କ ଠାରୁ କିଛି ମିଳିବାର ନାହିଁ, ଆଉ କେବଳ ମାଙ୍କର ପୂଜା ଅର୍ଚ୍ଚନା ଯାହା କରାହେଉଛି, ତାରି ଭିତରେ ଯାହା ମନ୍ଦିରର ଖୋଲିଲେ ଯାହା ହେବ। ଆଉ ଆମେ ସମସ୍ତ ପୂଜକ ପୁରୋଧା ସମସ୍ତେ ମିଶି ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଛୁ ଯେ କେମିତି ଏ କରୁଣା ସାରା ପୃଥିବୀରୁ ଲୋପ ପାଇଯାଉ। ଜୟ ମା।
ଦେଖୁଥିଲେ ବର୍ତ୍ତମାନ ଯାହାକି ବର୍ତ୍ତମାନ ମାଙ୍କର କରୁଣାରୁ କରୋନାକୁ ସମ୍ପୂର୍ଣ୍ଣ ପୃଥିବୀରୁ ଲୋପ ପାଇବା ପାଇଁ ଯାହାକି ପୂଜକମାନେ ବର୍ତ୍ତମାନ ମାଙ୍କ ନିକଟରେ ନିବେଦନ କରିଛନ୍ତି, ପୂଜା କରୁଛନ୍ତି। ଏବଂ ଏଇ ଯେଉଁ ଦଶଭୁଜା ମା ଗୋ ବିରଜା ଯେଉଁ ଉକ୍ତି ରହିଛି ଏବଂ ଆଦ୍ୟାଶକ୍ତି ମା ବିରଜା ଯାହାକି ଉକ୍ତି ରହିଛି, ତାକୁ ମା ବିରଜା କିଭଳି ଭାବରେ ପ୍ରତିହତ କରୁଛନ୍ତି, ଏ କରୋନାକୁ କିଭଳି ଭାବରେ ଲୋପ କରାଯାଉଛି, ତାହାକୁ ସମସ୍ତଙ୍କର ଅପେକ୍ଷା। ଯାଜପୁର ବିରଜା ମନ୍ଦିରରୁ ଅଭୟପତି, ଓଟିଭି।